ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରಂ ସତ୍ୟಂ ଶିବ ସୁନ୍ଦରಂ। ବଳିବାମନ ମନ୍ଦିର ବା ବଳି ପାତାଳ ମନ୍ଦିର ବୋଲି କୁହାଯାଏ। ଦ୍ୱାର ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ଦ୍ୱାର ପଟେ ଭିତର ବେଢ଼ାରେ କୁର୍ମ ବେଢ଼ାରୁ ମେଘନାଦ ବେଢ଼ା ଆଡ଼ିକି ଗଲେ ଯେଉଁ ରାସ୍ତା, ଠିକ୍ ରାସ୍ତା ପାଖରେ ଫୁଲ ଘର ସମ୍ମୁଖରେ ଏ ବଳିବାମନ ମନ୍ଦିର ସମ୍ପର୍କରେ ଶୁଣିଛନ୍ତି ଆପଣ। ସେଇ ମନ୍ଦିର ପାଖକୁ ଆସିଲେ ମନ୍ଦିର ଭିତରେ ପ୍ରବେଶ କରିବା ଦୁଃସାଧ୍ୟ, ଆୟାସ ସାଧ୍ୟ, କଷ୍ଟସାଧ୍ୟ ବ୍ୟାପାର। କେହି ଯାଆନ୍ତି ନାହିଁ, ଦ୍ୱାର ମୁହଁରେ ମୁଣ୍ଡିଆଟି ମାରନ୍ତି। ଭିତରୁ ସୁ ସୁ ଗର୍ଜନ ହେଉଥାଏ। ପାତାଳ ଲୋକ ପର୍ଯ୍ୟନ୍ତ ସ୍ଥାନ ଅଛି ବୋଲି ଅନେକ ଲେଖାଶୁଣା ଲୋକ କହନ୍ତି। ଯିଏ ପୂଜକ ପୂଜା କରିବାକୁ ଯାଆନ୍ତି, ଗୋଟିଏ ଯୋଡ଼ିଏ ପାହାଚ ଭିତରକୁ ଯାଇ ପାଣି ପକାଇ ଦେଇ ପଳେଇ ଆସନ୍ତି। ସେଇ ମନ୍ଦିରର ଯେଉଁ କାନ୍ଥ ଅଛି, ସେ କାନ୍ଥରେ ବୁଲି ସେ ମନ୍ଦିରର ପିଠିରେ ନିଜ ପିଠିକି ବାଡ଼େଇବାକୁ ପଡ଼ିବ। ନିଜ ପିଠିକି ରଖି ତିନିଥର ଥାପୁଡ଼େଇବେ। କାହିଁ ତିନିଥର ଥାପୁଡ଼େଇବେ? ତିନିଟା ତିନି ପାଦ ଭୂମି ବାମନ ହେଇ ଭଗବାନ ମାଗିଥିଲେ ବଳିକି। ତିନି ପାଦ ଭୂମି ଦେବା ପାଇଁ ଅକ୍ଷମ ହେବାରୁ ବଳି ଭଗବାନ ତାକୁ ପାତାଳଗାମୀ କରିଦେଇଥିଲେ। ସୁତରାଂ ତିନୋଟି ପାଦରେ ବାଡ଼େଇ ପ୍ରଭୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ଆପଣ ଯେଉଁଠି ଅଛନ୍ତି, ବାମନ ବଳି ସ୍ୱରୂପ ଯେଉଁଠି ଅଛନ୍ତି, ଆପଣ ମୋର ଭକ୍ତି ଗ୍ରହଣ କରିବେ ବୋଲି ତିନୋଟି ଥାପୁଡ଼େଇବେ, ଧନ୍ୟବାଦ ଜଣେଇବେ। କାହିଁକିନା ବଳି ଏପରି ଗୋଟିଏ ଦେବତା, ମାନେ ରାକ୍ଷସରୁ ଦେବତା ହେଇଗଲା। ଖାଲି ଦାନ ଦେଇ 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 ତାକୁ ଲୋକ ଦେବତା କରିଦେଲେ, ଭଗବାନ ଦେବତା କରିଦେଲେ। ବଳିର ମାଇନସ୍ ପଏଣ୍ଟ କିଛି ନଥିଲା। ଭଗବାନ ବିପକ୍ଷରେ ସ୍ୱର ଉତ୍ତୋଳନ କରୁଥିଲା ନାହିଁ। ଯେତେବେଳେ ଅସୁରମାନେ ତାଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କରୁଥିଲେ, ବଳି ଯାଇଥିଲା ପାତାଳ ଲୋକରୁ ଯାଇଥିଲା, ଇନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ସରିଯାଇଥିଲା କଥା। ବଳିର ଦାନପଣକୁ ସହ୍ୟ କରି ନ ପାରି ଦେବତାମାନେ କହିଲେ, କାଳେ ଇନ୍ଦ୍ର କହିଲା କାଳେ ମୋର ପଦବୀ ନେଇଯିବ, ତେଣୁ ଆପଣ ଯାଆନ୍ତୁ ବାମନ ରୂପ ନେଇ। ଭଗବାନ ଛୋଟିଆ ବାମନ, ବଟୁକ ବାମନ ରୂପରେ ବିରାଜମାନ କରିଥିଲେ। ଛଳୟସୀ ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନଖ ନୀରଜ ନୀତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବଳି ବାମନ ରୂପରେ ଆସିଥିଲେ। ସେ ମନ୍ଦିର ପାଖରେ ଭଗବାନ ତିନିଟା କଥା କହିଛି ଆଗକୁ ଆପଣଙ୍କୁ। ଚାରି ଯୁଗରେ କେବଳ ତିନୋଟି ଜିନିଷ ଆମକୁ ହଇରାଣ କରିଛି। ସତ୍ୟ ଯୁଗରେ ତିନି, ତ୍ରେତୟା ଯୁଗରେ ତିନି, ଦ୍ୱାପର ଯୁଗରେ ତିନି, କଳି ଯୁଗରେ ତିନି। ତେଣୁ ଏ ତିନୋଟି ପାଦ ବାଢ଼ିଲା ପରେ ଆପଣ ଚାହିଁବେ ନୀଳଚକ୍ରକୁ। ନୀଳଚକ୍ର ଉପରେ ପତିତ ପାବନ କେତନ, ପତିତ ପାବନ କେତନକୁ ଚାହିଁ ମୁଣ୍ଡିଆଟେ ମାରି ସେଇଠୁ ବୁଲିକିରି ଯଦି ଉତ୍ତର ଦ୍ୱାରକୁ ଯିବା କଥା ଯିବେ, ନଚେତ୍ ଦର୍ଶନ କରିବାକୁ ଆପଣ ମନ୍ଦିର ଭିତରେ ପ୍ରବେଶ କରିବେ। ଇଏ ହେଉଛି ବଳିବାମନ ମନ୍ଦିର। ବଳିର ଦାତାପଣକୁ କିଏ ସରି ନୁହଁ। ତେଣୁ କୁହାଯାଏ ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ। ଏସବୁ ଦାତାରେ ଯିବେ। ଦାତାପଣକୁ ଏଇମାନେ ହିଁ ଅଛନ୍ତି। ତେଣୁ ବଳି ଏକ ଦାତା, ଦାନୀ ଦାନୀପଣକୁ ତା ସାଙ୍ଗରେ କେହି ସରି ନୁହଁ। କର୍ଣ୍ଣ ଦାନ ଦଉ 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 ନିଜ ଶିରସ୍ତ୍ରାଣ ମଧ୍ୟ ଦେଇଦେଲେ, ଯେଉଁ ଗୋଟାକ ହିଁ ତାଙ୍କର ମୃତ୍ୟୁର ଅପମୃତ୍ୟୁର କାରଣ ହେଲା। ହରିଶ୍ଚନ୍ଦ୍ର କଥା ନ କହିବା ଭଲ। ଭଗବାନ ବିଷ୍ଣୁ ତ ତାଙ୍କର ଦାନପଣକୁ ଭଗବାନ ସରିଯାଇଛନ୍ତି କଥା। ତେଣୁ ଶିବ ଭଗବାନ ତ ସବୁ ଦାନ କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇସବୁ ଦାନୀମାନଙ୍କ ଭିତରେ ଥିବା ଯୋଗୁଁ ବଳି ସର୍ବପୂଜ୍ୟ, ଅଗ୍ରପୂଜ୍ୟ। ଏ ମନ୍ଦିରକୁ ପରିକ୍ରମା କରିସାରିଲା ପରେ ଫୁଲ ଘର ଦର୍ଶନ କରି ଆପଣ କୁର୍ମ ବେଢ଼ା ଅତିକ୍ରମ କଲା ପରେ ଉତ୍ତର ଦିଗକୁ ମୁହଁ କରିକିରି ଥିବା ଯୋଡ଼ିଆ ହାତୀକି ଭେଟିଏ ବାଁ ଡାହାଣରେ। ଯୋଡ଼ିଆ ହାତୀ, ବିରାଟ ହାତୀ ଉତ୍ତର ଦ୍ୱାରରେ। କହିଛି ଆପଣଙ୍କୁ ଆଗରୁ, ପୂର୍ବ ଦ୍ୱାରରେ ଯୋଡ଼ିଏ ସିଂହ, ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବାଘ, ଦକ୍ଷିଣ ଦ୍ୱାରରେ ଯୋଡ଼ିଏ ଘୋଡ଼ା, ଉତ୍ତର ଦ୍ୱାରରେ ଯୋଡ଼ିଏ ହାତୀ। ସେ ହାତୀକି ଅତିକ୍ରମ କରିଗଲା ପରେ ଡାହାଣ ପଟକୁ ଆପଣ ଯିବେ, ଯେଉଁଠି ଅଭଡ଼ା ଖଳା ସରିଛି, ଉତ୍ତର ଦ୍ୱାର ସେଇଠୁ ଆରମ୍ଭ ହୋଇଛି। କ୍ରମାନ୍ୱୟରେ ଏକାଧିକ ମାନେ ଠିକ୍ ଏକା ସମୟରେ ହେଇନାହିଁ, ଅଭଡ଼ା ଖଳା ସମୟରେ ହେଇଛି। ଏଇ ଜାଗାରେ ଭଗବାନ ବସିଛନ୍ତି ଈଶାଣେଶ୍ୱର। ଠିକ୍ ବଳି ପାତାଳ ଲୋକ ବଳି ଯେତିକି ଲେଭେଲରେ ଅଛନ୍ତି, ଯେଉଁ ସ୍ତରରେ ଅଛନ୍ତି, ତାଠୁ ଆହୁରି ଗଭୀର ସ୍ତରରେ ଅଛନ୍ତି ଈଶାଣେଶ୍ୱର ଭଗବାନ, ଯାହାକୁ ଈଶାନେଶ୍ୱର ବୋଲି କୁହାଯାଉଅଛନ୍ତି, ଈଶାନେଶ୍ୱର ମହାଦେବ। ବଳି ସେଠି ରହିଲେ କିଭଳି? ବଳି ରହିଲେ ସେଠି ବୈଷ୍ଣବ ରୂପରେ ରହିଲେ ବା ଶିବ ରୂପରେ ରହିଗଲେ। ଯେତେ ପୁରୁଷ ଭଗବାନ ବିଷ୍ଣୁଙ୍କୁ ନିଜର ପୁରୁଷାର୍ଥ ପ୍ରଦାନ କରି ବା ଭକ୍ତି ପ୍ରଦାନ କରି ଭଗବାନଙ୍କ ପାଦପଦ୍ମ ତଳେ ଆଶ୍ରୟ ଲାଭ କରିଛନ୍ତି। କଳିଯୁଗରେ ସମସ୍ତେ ଗୋଟିଏ ଗୋଟିଏ ଶିବ ହୋଇଯାଇଛନ୍ତି। ଯଥା ଭଗବାନ କୃଷ୍ଣଙ୍କ ସମୟରେ ଯେଉଁ ପାଣ୍ଡବମାନେ, ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପଞ୍ଚ ପାଣ୍ଡବ ଭଗବାନ କୃଷ୍ଣଙ୍କୁ ବହୁତ ସହାୟତା ପ୍ରଦାନ କରିଥିଲେ। ଏମାନେ କଳିଯୁଗରେ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ହୋଇଗଲେ। ଭୀମ ହୋଇଗଲେ ଭଗବାନ ଲୋକନାଥ, ଅର୍ଜୁନ ହୋଇଗଲେ ମାର୍କଣ୍ଡେଶ୍ୱର, ନକୁଳ ହୋଇଗଲେ ଭଗବାନ କପାଳ ମୋଚନ, ଯୁଧିଷ୍ଠିର ହେଲେ ଯମେଶ୍ୱର, ନକୁଳ କପାଳମୋଚନ, ସହଦେବ ନୀଳକଣ୍ଠ। ପଞ୍ଚଶମ୍ଭୁ ଇଏ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କ ସାଙ୍ଗରେ ବିଜେ ହୁଅନ୍ତି। ଇଏ ପଞ୍ଚପାଣ୍ଡବ ଯାତ୍ରା କରନ୍ତି। ପୁରୀର ଯେତେ ଜାଗାରେ ଆପଣ ଦେଖିବେ, କେବଳ ଶିବ ମନ୍ଦିର ଚାରିପଟେ ଯାକ, ଚାରିପଟେ ଶିବ, ଚାରିପଟେ ଶିବ, ମଝିରେ ଭଗବାନ ବିଷ୍ଣୁଙ୍କର ମନ୍ଦିର। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ଚାରିପଟେ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ଶଙ୍କର ଭିନ୍ନ ଭିନ୍ନ ନାମ ଦେଇ ବିରାଜମାନ କରିଅଛନ୍ତି। ପାତାଳେଶ୍ୱର ମନ୍ଦିର ଅତିକ୍ରମ କଲା ପରେ ଈଶାଣ କୋଣରେ, ଅର୍ଥ ଉତ୍ତର ଆଉ ପୂର୍ବ ଦିଗର ମଝି କୋଣ ଈଶାନ କୋଣରେ ଇଶାନେଶ୍ଵର ମହାଦେବଙ୍କୁ ଦର୍ଶନ କରିବେ। କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ। ଛୋଟ ଛୋଟ ପିଲାଙ୍କୁ ନେଇକରି ଆପଣ ଯେତେବେଳେ ସେ ମନ୍ଦିରକୁ ଯିବେ, ଈଶାନ କୋଣରେ ଯେଉଁ ଶମ୍ଭୁ ବିରାଜମାନ କରିଅଛନ୍ତି, ପାତାଳ ଫୁଟା ସ୍ୱୟମ୍ଭୁ ଶିବଲିଙ୍ଗ, ଭଗବାନ ଜଗନ୍ନାଥଙ୍କର ପରମ ଗୁରୁ ବୋଲି ତାଙ୍କୁ କୁହାଯାଏ। ଜଗନ୍ନାଥ ମନ୍ଦିର ତୋଳିଲା ବେଳେ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ବ୍ରହ୍ମା, ନାରଦ ମନ୍ଦିର ତୋଳିଲା ବେଳେ ବଡ଼ ଅଡ଼ୁଆରେ ପଡ଼ିଲେ। ଆରେ କେମିତି ହେବ ମନ୍ଦିର, କେମିତି ମନ୍ଦିର ହେବ? ଏକ ଦ୍ୱିତୀୟ କଥା ହେଉଛି, ମନ୍ଦିର ଯେତେବେଳେ ତୋଳା ଯାଉଥିଲା, ମନ୍ଦିରରେ ତ ପଥର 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 ନଦା ହେଉଥିଲା ନା, ପୁରୀର ଆସପାସରେ କେଉଁଠି ପାହାଡ଼ ନାହିଁ, ତାହେଲେ ପଥର ଆସିଲା କେଉଁଠୁ? କିଏ କହନ୍ତି କୋଣାର୍କ ବାଟ ଦେଇ ସମୁଦ୍ର ତଟ, ସମୁଦ୍ର ଭିତରେ, ସମୁଦ୍ରରୁ ସମୁଦ୍ର ଭିତରେ ଭେଳା କରିକିରି ଆଣି କୋଣାର୍କ ବାଟ ଦେଇ ପୁରୀ, ମାନେ ପୁରୀ ପର୍ଯ୍ୟନ୍ତ ପଥର ବୁହା ହେଉଥିଲା। ଆଉ କେତେ କହନ୍ତି ନାହିଁ, କୋଣାର୍କକୁ ପଥର ବୁହା ହେଉଥିଲା, ନଦୀରେ ନଦୀରେ ପଥର ବୁହା ହେଉଥିଲା। ସେ ଯାହା ହଉ, ଯେଉଁ ଯେଉଁ ପଥର ଆସୁଥିଲା ସେ ସମୟରେ ବୁହା ହେଇକିରି, ସେ ପଥର ସବୁ ରାତିରେ ସେମାନେ ମନ୍ଦିର ଭିତରେ ଥୋଇଦେଲା ପରେ, ମାନେ ସେ ଦେଉଳ ତୋଳିଲା ବେଳେ ଥୋଇଲା ବେଳେ ସକାଳୁ ସବୁ ଭୁଷୁଡ଼ି ଯାଇଥିବ। ଯେତେ ପଥର ଆସିଲା ସବୁ ଭୁଷୁଡ଼ିଗଲା। ଆରେ ପଥର ତ ଆସୁଛି, ଭୁଷୁଡ଼ି ଯାଉଛି କାହିଁକି? ଇଏ ତାକୁ ପଚାରେ, ସେ ଆକୁ ପଚାରେ, କେହି ବୁଝିପାରନ୍ତି ନାହିଁ। ରାଜାଙ୍କୁ ପଚାରନ୍ତି, ରାଜା ଜାଣିପାରନ୍ତି ନାହିଁ ପଥର କିଏ ଭୁଷୁଡ଼ି ଦେଉଛି। ସ୍ୱପ୍ନ ଦେଶ କଲେ ରାଜା ସ୍ୱପ୍ନରେ, ସ୍ୱପ୍ନ ମାନେ ସ୍ୱପ୍ନରେ ପଡ଼ିଲେ, ଅଧିଆ ପଡ଼ିଲେ, କହିଲେ ପ୍ରଭୁ କାଳିଆ କଳା ଠାକୁର, ହେ ପ୍ରଭୁ ଆଦିମ ବିଷ୍ଣୁ ଭଗବାନ, ତମେ ହେଲେ ଜାଣିଥିବ। ସେ ବି କାହିଁ କହିବେ? କେହି କହିପାରିଲେ ନାହିଁ। ଶେଷରେ ସ୍ୱପ୍ନାଦେଶ ହେଲା, ଦିବ୍ୟବାଣୀ ହେଲା, ଆକାଶବାଣୀ ହେଲା, ହଇରେ ରାଜା, ତୁ ସିନା କରୁଛୁ ଦେଉଳ, ମନ୍ଦିରରେ ଆଣିକି ଗୋଟିଏ ପରେ ଗୋଟିଏ ପଥର ଥୋଉଛୁ, ତୁ ଯେତେବେଳେ କାର୍ଯ୍ୟ କରିଛୁ ପ୍ରଥମେ ଗଣେଶ ବନ୍ଦାପନା କରିଛୁ, ଗଣେଶ ପୂଜା କରିଛୁ, ଯଜ୍ଞ ଆରମ୍ଭେ ତୋର ପୂଜା, ତାଙ୍କର ପୂଜା ଆଗ କରିବା କଥା, ଉତ୍ତରୀ କଣ୍ଠେ ନାଗରାଜା, ଆଗ ତାଙ୍କ ପୂଜା କରିବା କଥା। ନମସ୍ତେ ପ୍ରଭୁ ଲମ୍ବୋଦର, ଅଶେଷ କରୁଣା ଅପାର, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ଉତ୍ତରୀ କଣ୍ଠେ ନାଗରାଜା, ଯଜ୍ଞ ଆରମ୍ଭେ ତାଙ୍କ ପୂଜା କରାଯାଏ। କରିଛ ନା ନାହିଁ? ନା ସେ ଗଣେଶ ତାଙ୍କର ମୂଷାକୁ ପଠେଇ ପର୍ବ ମାନେ ଯେଉଁ ଅଛି ପଥର ଗୁଡ଼ାକ ଭାଙ୍ଗି ଦେଉଛନ୍ତି। ନା ତାହେଲେ କ'ଣ କରାଯିବ? ନା ଗଣେଶ ପୂଜା କର। ତେଣୁ ଯେଉଁ ଜାଗାରୁ ମନ୍ଦିରର ପ୍ଲିନ୍ଥ ପଡ଼ିଥିଲା, ଅର୍ଥ ଫାଉଣ୍ଡେସନ୍ ପଡ଼ିଥିଲା, ନରେନ୍ଦ୍ର କୋଣ ପାଖରୁ, ଜଗନ୍ନାଥ ମନ୍ଦିରର ଫାଉଣ୍ଡେସନ୍ ନରେନ୍ଦ୍ର କୋଣ ପାଖରୁ ପଡ଼ିଛି, ଅର୍ଥ ପୋତା ଯେତିକି ଉଭା ସେତିକି, ସେଇ ଜାଗାରେ ଗଣେଶଙ୍କୁ ପୂଜା କରାଗଲା। ଚାରମାଳ ବନ୍ଧାଇ ଉପରକୁ ଯାଉଥିଲା ବୋଲି ପଥର, ସେଠି ଯେଉଁ ଗଣେଶ ବସିଲେ ତାଙ୍କ ନାଁ ହେଉଛି ଚାର ଗଣେଶ। ଏବେ ଗଣେଶ ପୂଜାରେ ସେଠି ମଧ୍ୟ ଚାର ଗଣେଶ, ଛୋଟିଆ ଗଣେଶ ଅଛନ୍ତି। କାହିଁ ଅନାଦି କାଳରୁ, ସ୍ମରଣାତୀତ କାଳରୁ ବିସ୍ମରଣକୁ ଆସିନାହାନ୍ତି। ତାଙ୍କ ପୂଜନ ମଧ୍ୟ ହୁଏ। ତାଙ୍କୁ ପୂଜା କରିକିରି ମନ୍ଦିରକୁ ପଥର ବୁହା ହେଇଥିଲା। ଏବଂ ସେଇ କହିଥିଲେ, ତୁମେ ମୋତେ ସିନା ପୂଜା କଲ, ମୋ ବାପା ଭଗବାନ ଶଙ୍କର ସ୍ୱୟମ୍ଭୁ, ତାଙ୍କ ପୂଜନ କର, ସେ ହେଉଛନ୍ତି ଗୁରୁ ସ୍ୱରୂପ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ ଯମାଶ୍ରିତ ହିବକ୍ରୂପୀ ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସେଇ ଭଗବାନ ଶଙ୍କରଙ୍କୁ ଗୁରୁ କରି ତୁମେ ପୂଜା କର। ସେଇ ଶଙ୍କରଙ୍କ ନାଁ ହେଉଛି ଈଶାଣେଶ୍ୱର। ଆମର ତମର ସମସ୍ତଙ୍କର ଗୋଟେ ଈଶାଣ ଅଛି ଉତ୍ତର ପୂର୍ବ ଘରେ, ଉତ୍ତର ପୂର୍ବ ଦିଗର ମଝିରେ, ଉତ୍ତର ପୂର୍ବ କୋଣଟା ଈଶାଣ କୋଣ ବୋଲି କହନ୍ତି। ତମ ଘରେ ଥିବ, ଆମ ଘରେ ଥିବ, ପ୍ରତ୍ୟେକ ହିନ୍ଦୁମାନେ ଈଶାଣ କୋଣ ଥିବ। ଆଜିକାଲି ଈଶାଣ କୋଣରେ, ଆଉ ପୁରୁଣା କାଳରେ ଈଶାଣ କୋଣରେ ଭାତ ରୋଷେଇ ରହୁଥିଲା ଏବଂ ଈଶାଣ ଗାଦି ସେଠି ଥିଲା, ଈଶାଣକୁ ଭୋଗ ଲାଗୁଥିଲା। ଭଲ ଭଲ ଯାନିଯାତ୍ରା, ଷଠି ଓଷାଠୁ ଆରମ୍ଭ କରି ଗଣେଶ ପୂଜାଠୁ ଆରମ୍ଭ କରି ଆପଣଙ୍କର ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ସେ ଈଶାଣ କୋଣରେ ରୋଷେଇ ଦ୍ରବ୍ୟ ଥୁଆ ହେଇଥିବ, ଈଶାଣକୁ ଭୋଗ ଲାଗୁଥିଲା। ପିଲା ଜନ୍ମ ହେଲେ ସେଠି ଈଶାଣ କୋଣରେ ତାଙ୍କୁ ପୂଜା କରାଯାଉଥିଲା। ଷଠି ଦୋଷେଇ ସେଠି ଜାଗାରେ ରହନ୍ତି ବୋଲି କହୁଥିଲେ। ଆଜିକାଲି ଈଶାଣ କୋଣ କିଛି ନାହିଁ। ଯେଉଁ ଜାଗାରେ ଘରର ଈଶାଣ କୋଣ, ସେଇଠି କୁକୁର ରଖୁଛେ ଆମେ ନା ନାହିଁ? ଆମ ସଂସ୍କୃତି ବଦଳି ଯାଇଛି। ଆମେ କୁକୁର ରଖୁଛେ ଆଜ୍ଞା। କୁକୁର ସେଇଠି ବନ୍ଧା ହେଇଥିବ, କୁକୁର ସେଇଠି ମଳତ୍ୟାଗ କରୁଥିବ, କୁକୁର ସେ ଜାଗାରେ ଥିବ। ତେଣୁ ଗଡ଼ ଜାଗାରେ ଓଲଟେଇ ଦେଲେ ଡଗ ରହିଲେଣି। ତେଣୁ ଆମ ଅବସ୍ଥା ଯାହା ହେବ। ତେଣୁ ଈଶାନେଶ୍ଵର ହେଉଛନ୍ତି ଜଗନ୍ନାଥ ମନ୍ଦିରର ଈଶାଣ ଇଷ୍ଟ ଦେବତା ବିରାଜମାନ କରିଛନ୍ତି ଶଙ୍କର, ପାତାଳ ଫୁଟା ଲିଙ୍ଗ, ପ୍ରସିଦ୍ଧ ଲିଙ୍ଗ। ମନ୍ଦିର ତୋଳିଲା ଭିତରେ ତାଙ୍କର ଭୂମିକା ଅନନ୍ୟ ଭୂମିକା। ସମସ୍ତଙ୍କର ଗୁରୁ ବୋଲି ତାଙ୍କୁ କୁହାଯାଏ। ଭଗବାନ ସମସ୍ତଙ୍କର ଗୁରୁ। ସେ ଯେଉଁ ଈଶାନେଶ୍ଵର ଭଗବାନ, ତାଙ୍କର ପୂଜା। ଆଶ୍ଚର୍ଯ୍ୟ ଏବେ ଆପଣ ଶୁଣିଲେ, ଏ ମନ୍ଦିରର ଭିତରକୁ ତ ଯିବା ଭାରି କଷ୍ଟ। ଯଦି ବୁଢ଼ା ବୁଢ଼ା ଲୋକ ହେଇଥିବେ, ଉପରକୁ ଠିଆ ଆସିବା ବହୁତ କଷ୍ଟ। ଶିବଲିଙ୍ଗ ଏତେ ବିସ୍ତୃତ ବ୍ୟାପକ ହିସାବରେ ଅଛନ୍ତି, ଆପଣ ଜାଣିପାରିବେ ନାହିଁ। ମାନେ ପୁରା ପାଖେରା ହେଇଗଲେଣି ପ୍ରଭୁ, ପରିପକ୍ୱ ହେଇଗଲେଣି ଈଶାନେଶ୍ଵର। ଏବଂ ତାଙ୍କର ଗୋଟେ ବୃଷଭ, ବଡ଼ ଦେଉଳ ଭିତରେ ଯେତେ ଶିବଙ୍କର ବୃଷଭ ଅଛି, ସବୁ ବୃଷଭଠୁ ଏକ ଅଦ୍ଭୁତ ବୃଷଭ ଇଏ। ଇଏ ବୃଷଭ ଦେହରୁ ପାଣି ଝରୁଛି ସଦାବେଳେ, ଟିକେ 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 ପାଣି। ପାଣି କିଏ ଆଣେ? ପାଣି କେତେବେଳେ କିଏ ଆଣେ? ପାଣି ତା ଭିତରେ କିଏ ତା ପେଟ ଭିତରେ ଭର୍ତ୍ତି କରେ? ସେ ବୃଷଭ ଖାଲି ପାଣି ପିଇକିରି ପାଣି ବାନ୍ତି କରୁଛି ନା କ'ଣ? ତା ପେଟ ପାଖରୁ ବାହାରୁଥିବ। ୟାକୁ ଧ୍ରୁବ କେଶରୀ, କେଶରୀ ବଂଶର ରାଜା ଧ୍ରୁବ କେଶରୀ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଏବଂ ଏ ମନ୍ଦିର ଥିଲା, ମନ୍ଦିରଟା ତୋଳିଥିଲେ, ଜରାଜୀର୍ଣ୍ଣ ମନ୍ଦିରକୁ ତୋଳିଥିଲେ, ରିନୋଭେଟ୍ କରିଥିଲେ ବୋଲି ଯାହାକୁ କହିଲେ ଠିକ୍ ହେବ। ଆପଣ ଦେଖିବେ, ବେଢ଼ା ଭିତରେ ଏ ମନ୍ଦିରଟି ପୁରା ଲୁଚି ଯାଇଛି। ତା ଉପରେ କୁର୍ମ ବେଢ଼ାଟି ହେଲା ଭଳିଆ ଲାଗିବ। ତାର ଭିତରେ ଅଛନ୍ତି ସେ ଯେଉଁ ସୁନ୍ଦର ଈଶାନେଶ୍ଵର ଭଗବାନଙ୍କର। ଏଠି କ'ଣ କ'ଣ ପୂଜା ହୁଏ ବର୍ଷ ଭିତରେ? ବର୍ଷ ଭିତରେ ଭଗବାନଙ୍କର ଯେଉଁ ହୁଏ, ଶିବରାତ୍ରି ପୂଜା ହୁଏ ଭଗବାନଙ୍କ ପାଖରେ ଏବଂ ଅଶୋକାଷ୍ଟମୀ ପୂଜନ ମଧ୍ୟ ଏଠି କରାଯାଏ। ସେ ଯେଉଁ ପାଣିଟି କ'ଣ, ଧ୍ରୁବକେଶରୀ ଯେଉଁ ପ୍ରତିଷ୍ଠା ପାଣିଟି କ'ଣ? ଅର୍ଥାତ୍ ଧ୍ରୁବକେଶରୀଙ୍କ ସମୟରେ ଯେତେବେଳେ ଗଜପତି ମହାରାଜ ତାଙ୍କର ବଂଶ ପରମ୍ପରା କ୍ରମେ ରଥଯାତ୍ରା ଯେତେବେଳେ ହୁଏ, ରଥରେ ଛେରା ପହଁରା କରନ୍ତି। ରଥରେ ଛେରା ପହଁରା କରିବା ହେଉଛି ବିଶିଷ୍ଟ ବିଧି। ଏବଂ ଖାଲି ସେତିକି ନୁହଁ, ଯେତେବେଳେ ସ୍ନାନବେଦୀକି ଜଗନ୍ନାଥ ଯାଆନ୍ତି, ସେଠି ମଧ୍ୟ ଛେରା ପହଁରା କରନ୍ତି। ଯେତେବେଳେ ରାଜା ଛେରା ପହଁରା କରିବାକୁ ଆସିଥିଲେ, ଅଶୌଚ ହେଇଯାଇଥିଲେ। ଅଶୌଚ ହେଲେ କରିବେନି। ଅଶୌଚ ଜାଗାରେ ତାଙ୍କ ଜାଗାରେ ଆଉ ଜଣେ ଆସି ସେବା କରିବ, ମୁଦିରଥ ମୁଦ୍ରାହସ୍ତ ସେବକ ଆସି ସେବା କରିବେ। ରାଜାଙ୍କ ପାଖରେ ଏମିତି ଯେତେବେଳେ ପ୍ରାୟ ଏମିତି ଅନେକ ବର୍ଷ ଧରି ରାଜାଙ୍କ ବଂଶରେ ନହେଲେ କୁଟୁମ୍ବରେ କ'ଣ ହେଲେ ଏମିତି ଅଶୌଚ ହେଇଯାଆନ୍ତି କୁହାଯାଏ। ତେଣୁ କ'ଣ କରାଯିବ? ତାହେଲେ ମୁଁ କ'ଣ ସେବା କରିପାରିବି ନାହିଁ? ଏଇ କେଶରୀ ବଂଶର ଜଣେ ରାଜା, ସେ କ'ଣ କଲେ? ପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ। କହିଲେ, ପ୍ରଭୁ, ଆପଣ ତ ଗୁରୁ ତୁଲ୍ୟ, ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣମ, ଏହାର ପ୍ରତିକାର ମୋତେ କହନ୍ତୁ, ମୋତେ ପ୍ରତିକାର ମୋତେ କହନ୍ତୁ। ତେଣୁ ଯଦି ନ କରିବେ, ତାହେଲେ ଖାଇବା ପିଇବା ଛାଡ଼ି ଆପଣଙ୍କ ପାଖରେ ଏ କ୍ଷୁଦ୍ର ତନୁ, ମଣିଷ ଶରୀର ଧାରଣ କରିଥିବା, ରକ୍ତ ମାଂସର ଶରୀର ଧାରଣ କରିଥିବା ଏ ଛୋଟିଆ ଶରୀରଟା ପ୍ରଭୁ ତନୁତ୍ୟାଗ କରିବି। ଯଦି ସେବାରେ ମୋର ଆପଣଙ୍କୁ ମୁଁ ସମର୍ପଣ ନ ହୋଇପାରିଲି, ତାହେଲେ ଦିବ୍ୟ ଜନ୍ମ ପାଇକିରି ଆଉ ରାଜା କୂଳରେ ଜନ୍ମ ହୋଇକିରି ମୋର ଲାଭ କ'ଣ ଅଛି ପ୍ରଭୁ? ମୋ ଜୀବନ ଅଧନ୍ୟ ହେଇଯିବନି? ମୋ ଜୀବନ ଅଧନ୍ୟ ହେଇଯିବ ପ୍ରଭୁ। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ଯାହା କଲେ କଲି, ଯହାଁ ଗଲେ ଗଲି, କାହିଁରେ ନାହିଁ ମୋ ଭୟ, ଥରେ ମାତ୍ର ଯଦି ଆହା ପ୍ରଭୁ ତମ ଚରଣାର ବିନ୍ଦୁକୁ କରୁଥିବି ଲୟ ଲୟ। ହେ ଈଶାନେଶ୍ଵର, ତମ ଚରଣାର ବିନ୍ଦୁ କରୁଥିବି ତ ଲୟ ପ୍ରଭୁ। ଯଦି ତମ ସେବା ନ କରିପାରିବି, ଲାଭ କ'ଣ ଅଛି ପ୍ରଭୁ? ମୁଁ ସେବା, ହେ ଜଗନ୍ନାଥ ନୀଳାଦ୍ରି ସିଂହ, ତମ ସେବା ନ କରିପାରିବି, ମୋର କ'ଣ ଲାଭ ଅଛି? କାନ୍ଦିଲେ। ଦିବ୍ୟବାଣୀ ହେଲା, ରାଜା ଈଶାନେଶ୍ଵର ଭଗବାନଙ୍କର ଗୁରୁ, ତାଙ୍କରି ପାଖକୁ ଯାଅ, ତାଙ୍କ ସମ୍ମୁଖରେ ଉଚ୍ଚାରେ ବସିଛନ୍ତି ତାଙ୍କ ବୃଷଭ, ମାଲିକଟା ତଳେ, ତେଣୁ କାହିଁ ଉଚ୍ଚାରେ ବସିଛି ତାଙ୍କ ଚାକର? ଇଏ ହେଉଛି ଭଗବାନଙ୍କର ବଦାନ୍ୟତା। ପ୍ରଭୁ ଆମର ନିଶେ ବସିବେ ତଳେ, ତାଙ୍କ ଚାକର ବସିବେ ଉପରେ, ଜଗନ୍ନାଥ ତଳେ। ସାମନାରେ ଉଚ୍ଚାରେ ବସିଛି ଗରୁଡ଼, ଜଗନ୍ନାଥ ତଳେ, ମୁଣ୍ଡ ଉପରେ ନୀଳଚକ୍ର। ଆମର ମାଲିକ ପଣିଆ ହେଉଛି ଏଇଆ, ମାଲିକଟା ନିଜକୁ ନ୍ୟୁନ କରିଥାଏ, ହୀନ ମନେ କରୁଥାଏ ଏବଂ ଚାକରଟା ଉପରେ ବସିଥାଏ। ଇଏ ତ ପତିତ ପାବନତ୍ୱ ପ୍ରଭୁଙ୍କର। ତେଣୁ ବସିଛି ସିଏ ବୃଷଭ, ତାରି ଦେହରୁ ପାଣି ଝରୁଛି, ଇଏ ପାଣି ଆସିଛି ସ୍ୱର୍ଗ ଗଙ୍ଗା ସହିତ କନେକ୍ସନ୍ ୟାର ଅଛି। ତେଣୁ ଭଗବାନ ଶିବଙ୍କର ମଥାରୁ ଯେଉଁ ଗଙ୍ଗା ବାହାରୁଛି, ସେଇ ମଥାର ଗଙ୍ଗା ଜଳ ଧାରଣ କରିକିରି ବୃଷଭରାଜ ବିରାଜମାନ କରିଛନ୍ତି। ତାକୁ ଜ୍ଞାନ କରିବ ଗଙ୍ଗା ପାଣି ବୋଲି, ତାଙ୍କୁ ଆଣି ଅଭିମନ୍ତ୍ରିତ ଏବଂ ଅଭିସିଞ୍ଚିତ ହେଇଯିବ ଏବଂ ତୁମେ ଶୁଦ୍ଧ ସ୍ନାନ କରି ଯାଇ ସେବାରେ ସମର୍ପିତ ହେଇଯାଅ, ସେବା କରିବାକୁ ଯାଅ। ତାହା ହିଁ କଲେ, ତାହା ହିଁ କଲେ ଏବଂ କରିକିରି ଆଣି ନିଜେ ଶୁଦ୍ଧ ଶୌଚ ହେଇ ପ୍ରଭୁଙ୍କ ସେବା କରିଥିଲେ। ଇଏ ପରମ୍ପରା, ଇଏ କିମ୍ବଦନ୍ତୀର କଥା। କିମ୍ବଦନ୍ତୀ କିମ୍ବଦନ୍ତୀ କ'ଣ କହୁଛ? କିମ୍ବଦନ୍ତୀ ଏ କଥା ପ୍ରାୟ ପୁରୁଣା ହେଇଗଲାଣି, କିନ୍ତୁ ଏବେ ମଧ୍ୟ ପାଣି ଝରୁଛି। ଯେତେ ପାଣିରେ ଗାଧେଇ ଦିଅନ୍ତୁ ଆପଣ, ଯେତେ ଟକଟକଡ଼ିଆ ଖରା ହଉ ଆଜ୍ଞା, ଖଦ ଖଦଡ଼ିଆ ଖରା ହଉ ଆଜ୍ଞା, ଆଉ ମୁଣ୍ଡ ଫାଟିଯାଉ ଆଜ୍ଞା, କିନ୍ତୁ ବୃଷଭ ପାଖରୁ ପାଣି ବୋହି ବୋହି ବୋହିବ। କୁହାଯାଏ ଗଙ୍ଗା ଯମୁନାର ଝର ସେଠି ବୋହୁଛି। କେତେ ପ୍ରକାର କେତେ ଲୋକ କହନ୍ତି। ସେଇଠି ମୁଣ୍ଡିଆଟେ ମାରି ବୃଷଭଙ୍କୁ ସ୍ମରଣ ସ୍ପର୍ଶନ କରି ଆପଣ ଦର୍ଶନ କଲେ କୃତକୃତ୍ୟ ହେବେ। ଇଏ ହେଲେ ଭଗବାନ ଜଗନ୍ନାଥଙ୍କର ଇଷ୍ଟଦେବ, ଭଗବାନ ଜଗନ୍ନାଥଙ୍କର ଗୁରୁ ଗୁରୁ ପରମ ଗୁରୁ, ଭଗବାନ ଜଗନ୍ନାଥଙ୍କର ଈଶାନ କୋଣରେ ବିରାଜମାନ କରିଛନ୍ତି, ଜଗନ୍ନାଥଙ୍କର ଈଶାନ ପଟେ ବିରାଜମାନ କରିଛନ୍ତି। ଯେଉଁଠୁ କୁର୍ମ ବେଢ଼ା ସରିଛି, କୁର୍ମ ବେଢ଼ାର ଶେଷ ଯେଉଁଠି, ତାରି ଭିତରେ ଲୁଚିକିରି ପ୍ରଭୁ ବିରାଜମାନ କରିଅଛନ୍ତି। ଅଦ୍ଭୁତ ଦେବତା, ପ୍ରସିଦ୍ଧ ଦେବତା, ବିପୁଳାୟତନ ଦେବତା ଏବଂ ବଡ଼ ଅତୀତର ଦେବତା, ପ୍ରାତସ୍ମରଣୀୟ ଦେବତା ତାରି ଭିତରେ ଲୁଚିକିରି ଅଛନ୍ତି। ୟାଙ୍କୁ ନେଇ ବଡ଼ ସୁନ୍ଦର କିମ୍ବଦନ୍ତୀଟିଏ ଅଛି। ୟାଙ୍କ ଧ୍ୟାନ କ'ଣ? ଓଂ ନମଃ ସ୍ୱୟଂ ଭୁରୁଦ୍ରାୟ ତ୍ରୟମ୍ବକାୟ ନମୋ ନମଃ, ନମଃ କାଳାୟ ଘୋରାୟ ଐଶାନ୍ୟାଧିପତୟେ ନମଃ। ହେ ଭଗବାନ ଇଶାନେଶ୍ଵର, ଆପଣ ସ୍ୱୟଂ ପ୍ରକାଶ, ଆପଣ ରୁଦ୍ର, ଆପଣ ତ୍ରୟମ୍ବକମ। ତ୍ରୟମ୍ବକ ମାନେ ତିନିଟା ଆଖି ଆପଣଙ୍କର। ତୁମ୍ଭେ କାଳ, ତୁମ୍ଭେ ଘୋର, ତୁମ୍ଭେ ଐଶାନ୍ୟ ଦିଗର ଅଧିପତି। ତେଣୁ ତୁମକୁ ମୁଁ ପ୍ରଣାମ କରୁଅଛି। ମୋତେ ପ୍ରଭୁ ଆପଣ ପରମଗତି ପ୍ରଦାନ କରନ୍ତୁ। ଇଏ ହେଉଛି ପ୍ରାର୍ଥନା। ୟାଙ୍କୁ ନେଇ ଗୋଟେ ବଡ଼ କିମ୍ବଦନ୍ତୀ, ବଡ଼ ସୁନ୍ଦର କଥା। ଶିବ କିଏ? ଶିବତତ୍ତ୍ୱ କ'ଣ? କାହିଁକି ଚାରିପଟେ ଅଛି? ରହିବାର କାରଣ କ'ଣ? ଶିବ କ'ଣ ସଂସାରର ବାସ୍ତବିକ ମାଲିକ? ଶିବଙ୍କ ବିନା ଆଉ ଦୁନିଆରେ କେହି ନାହାନ୍ତି ଭାଇ। ଆପଣ ଗାଁ ଗଣ୍ଡାରେ ଦେଖିବେ, ଯୁଆଡ଼େ ଯୁଆଡ଼େ ଦେଖିବେ, କେବଳ ଶିବ ଭଗବାନଙ୍କୁ ଆପଣ ହିଁ ଦେଖିବେ। ଶିବ ବିନା ଆଉ ଦୁନିଆରେ କେହି ନାହାନ୍ତି। ଶିବ ହେଉଛନ୍ତି ଏଭଳିଆ ଏକ ଦେବତା ଯିଏ ତୁରନ୍ତ ଡାକିଲେ ଶୁଣିବେ। ତେଣୁ ଶିବ ପୂଜା, ମର୍ତ୍ତ୍ୟବାସୀ ପ୍ରଥମେ ଶିବ ପୂଜନ କରିବା ଦରକାର। ତିନୋଟି ଦେବତା ହେଉଛନ୍ତି ପ୍ରସିଦ୍ଧ ଦେବତା। ପ୍ରଥମେ ହେଲେ କିଏ? ବ୍ରହ୍ମା। ତାପରେ କିଏ? ବିଷ୍ଣୁ। ତାପରେ କିଏ? ଶିବ। ବ୍ରହ୍ମା ଯଦି ହେଲେ ପ୍ରଥମ ଆଦି ଦେବତା, ସୃଷ୍ଟି ହେଇଛି ସାରା ଜଗତ ତାଙ୍କ ପାଖରୁ। ତାଙ୍କ ବାହନ କ'ଣ? ହଂସ। ହଂସ ମାନେ ଯିଏ ରହେ ପାଣିରେ। ତେଣୁ ପାଣି ଭିତରେ ରହୁଥିବା ଯୋଗୁଁ ବ୍ରହ୍ମାଙ୍କୁ କୁହାଗଲା ଇଏ ହେଉଛନ୍ତି ଜଳତତ୍ତ୍ୱର ଦେବତା। ବିଷ୍ଣୁ ତାଙ୍କ ବାହନ ହେଉଛି ଗରୁଡ଼, ବୈନତେୟ, ବାୟୁବାହନ, ସେ ଆକାଶରେ ଉଡ଼ିକିରି ଯାଏ। ତେଣୁ ବ୍ୟୋମ ତତ୍ତ୍ୱ ବା ଅନ୍ତରୀକ୍ଷ ତତ୍ତ୍ୱର ଅଧିକାରୀ ହେଲେ ଭଗବାନ ବିଷ୍ଣୁ। ସେ କେତେବେଳେ ତାଙ୍କୁ କିଏ ଖୋଜିଲେ ପାଇବନି, ବା ସିଏ ଖୋଜିଲେ କାହାକୁ ପାଇବା ଭାରି କଷ୍ଟ ଆଜ୍ଞା। ଯେତେବେଳେ ଦେଖିବ ତାଙ୍କ ଦୁଆର ମୁହଁରେ ଇନ୍ ଆଣ୍ଡ ଆଉଟ୍ ଜାଗାରେ କେବଳ ଆଉଟ୍ ଲେଖା ହେଇଥିବ। ଭଗବାନ ହେଡ଼କ୍ୱାର୍ଟରରେ ନଥାନ୍ତି ଆଜ୍ଞା। କେତେବେଳେ କୁଆଡ଼େ ବୁଲୁଥାନ୍ତି, ତାଙ୍କ ଠିକଣା କିଛି ନାହିଁ, ତାଙ୍କର ଠିକଣା କିଛି ନାହିଁ, ସେ ତାଙ୍କର ଠିକ୍ କିଛି କିଛି ନାହିଁ ଆଜ୍ଞା। ସବୁ ଠିକ୍ ଠିକ୍ ଅଠିକ୍ ଦୁଇଟାକ ତତ୍ତ୍ୱ ଧରି ସେ ବୁଲନ୍ତି ଆଜ୍ଞା। ନାରଦ କହିଲେ ତୁମକୁ ପାଇବା ଭାରି କଷ୍ଟ ପ୍ରଭୁ, ତେଣୁ ଗଲା। ତେଣୁ ସେ ହେଲା ଆକାଶ ତତ୍ତ୍ୱର ଅଧିକାରୀ। ପୃଥିବୀ ତତ୍ତ୍ୱର ଅଧିକାରୀ କିଏ ଆଜ୍ଞା? ଶିବ। ଶିବଙ୍କର ବାହନ ହେଉଛି ବୃଷଭ। ବୃଷଭ ରହେ ମାଟି ଉପରେ, ପୃଥିବୀ ଉପରେ ଚଲାବୁଲା କରେ। ଯଦି ବା ଖାଉଛି ଚାରିଟା ବେଲପତ୍ର ଗୋଟେ କଦଳୀ, ବୃଷଭ କ'ଣ ଖାଉଛି? କୁଟାକେରେ ଖାଇଦେଇ ବୁଲୁଛି ଆଜ୍ଞା। ତାଙ୍କର ଘର ଦ୍ୱାର କିଛି ନାହିଁ। ତେଣୁ ପୃଥିବୀ ତତ୍ତ୍ୱର ଅଧିକାରୀ ହେଲେ ଭଗବାନ ଶିବ। ତେଣୁ କହୁଛନ୍ତି ପ୍ରଭୁ ଶିବ, ହେ ପୃଥିବୀବାସୀ, ତମେ ଆଗ ମୋତେ ଡାକ, ମୋତେ ଆଗ ଡାକ, ମୋତେ ଡାକିକିରି ତାପରେ ଯାହା ପାଖକୁ ଯାଉ, ଯାହା ଡାକୁଛ ଡାକ। ଯଦି ମୋତେ ତୁମେ ଡାକିବ ତାହେଲେ ସବୁ ତତ୍ତ୍ୱ ପାଇବ। ତେଣୁ ପୃଥିବୀବାସୀଙ୍କର ଆରାଧ୍ୟ ଦେବତା ହେଲେ କିଏ ନା ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତିମ ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାମ ପତି। ଏ ଭଗବାନ ଶଙ୍କର। ଦିନେ ଏଇ ଶିବଙ୍କ ଦୁଆର ମୁହଁରେ ଜଣେ ବାବାଜୀ ଆସିକିରି ପହଞ୍ଚିଲେ। ଆଣିଛନ୍ତି କ'ଣ? ଚାରିଟା ବେଲପତ୍ର ଆଉ ଗୋଟେ କଦଳୀ। କ'ଣ କହିବା ପାଇଁ ଆସିଛନ୍ତି? କହିଲେ ଖାଇବାକୁ ଦେବି, ଆଜି ମୋ ମନ ଖୋଲିକିରି କହିବି, ପ୍ରଶ୍ନ ପଚାରିବି। ଶିବ ତ ଦେଲା ବାଲା, ଶିବଙ୍କ ଭଳିଆ ଦେବତା ନାହାନ୍ତି ଦୁନିଆରେ କିଏ। ତେଣୁ କ'ଣ କଲେ? ଚାରିଟା ବେଲପତ୍ର କଦଳୀ ଆଣି ଥୋଇଦେଲେ। ସୋମବାର ହେଇଛି, ଭଗବାନ ଶିବ ବସିଛନ୍ତି, ପସରା ମେଲି ଯେମିତି ପୁରୀରେ ବସନ୍ତି ପସରତିଆ ମାନେ ବିକିବା ପାଇଁ, ମାନେ ସବୁ ମାଳି ପାଟଫୁଲି ବିକିବା ପାଇଁ, ସେମିତି ଶିବ ତାଙ୍କର ଦଣ୍ଡ ଦ୍ୱାର ମେଲି ବସିଛନ୍ତି। ଇଏ ଗଲେ, ଚାରିଟା ବେଲପତ୍ର କଦଳୀ ଥୋଇଦେଲେ। ବାବା ଭୋଲେନାଥ ପ୍ରଭୁ ଶଙ୍କର ଭଗବାନ କର ଚରଣ କୃତମ ବା କାୟଜମ କର୍ମଜମ ବା ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ, ଏ ବେଲପତ୍ର କଦଳୀ ଆଣିଛି, ଗ୍ରହଣ କର। ଥୋଇଦେଲେ। ଶିବ ପଚାରିଲେ, କୁଆଡ଼େ ଆସିଲ? ନା ତମ ପାଖକୁ। ନା କାହିଁକି ଆସିଲ? ନା ନଦେଲାକୁ ଦେଲାବାଲା ଆପଣ। ନା ମାନେ? ନା ଅକର୍ମାକୁ କର୍ମ ଦେଲାବାଲା ଆପଣ। ନା ତମର କ'ଣ ହେଇଛି? ନା ଆଜ୍ଞା, ଚାରିଟା ବେଲପତ୍ର ଆଣିଛି, କଦଳୀ ଆଣିଛି, ଖାଆନ୍ତୁ ଆଉ ଦିଅନ୍ତୁ। ନା ଆଉ ଭଲ ଜିନିଷ ଆଣିଲୁନୁ? ନା ଯେତେ ଭଲ ଜିନିଷ ଆଣିଲେ ମଧ୍ୟ ସବୁକୁ ଆଡ଼େଇ ଦେଇକିରି ଆପଣ ୟାକୁ ଖାଆନ୍ତି, ୟାକୁ ଖାଇକିରି ଦିଅନ୍ତୁ ବର। ତେଣୁ ବେଲପତ୍ର କଦଳୀ ଆଣିଛି। ତେଣୁ ଭଗବାନ ଶିବ ହେଉଛନ୍ତି ଏମିତି ଦେବତା ଯେ ମିନିମମ୍ ରିକ୍ୱାରମେଣ୍ଟରେ ଚଳନ୍ତି। ମିନିମମ୍ ରିକ୍ୱାରମେଣ୍ଟରେ ତାଙ୍କର ଅଧିକା ଦରକାର ନାହିଁ କି କମ୍ ଦରକାର ନାହିଁ। Not more than that, not less than that. ଯେତିକି ଦରକାର ସେତିକି। ଆମେ ସେତେବେଳେ ଆନନ୍ଦ ପାଇବା, ଆମେ ସେତେବେଳେ ବିଭୂତି ପାଇବା, ଆମେ ସେତେବେଳେ ଭାରି ଖୁସିରେ ରହିବା, ଆମେ ସେତେବେଳେ ଭାରି ଆନନ୍ଦ ପାଇବା, ସଂସାରକୁ ନେଇକରି ଗର୍ବ କରି ରହିବା, ଯେତେବେଳେ ଅଧିକା ଖୋଜିବାନି ଆବଶ୍ୟକତା ଠାରୁ କି କମ୍ ମଧ୍ୟ ମିଳୁନଥିବ ଆମକୁ। Not more than that, not less than that. Minimum ରିକ୍ୱାରମେଣ୍ଟରେ ଦରକାର ଅଛି ଏତିକିରେ ଚଳିଗଲେ ଚଳିବ। ଆଉ ଦରକାର ଭାତ ଡାଲି ତରକାରୀ ଯଦି ମିଳୁଛି, କ୍ଷୀରି ଖେଚଡ଼ିରେ କାହିଁକି ମନ ଲଗେଇବା? ଯଦି ମସିଣା ଖଣ୍ଡେ ଅଛି, ତୁଳି ତଳପ ଗଦି କ'ଣ ଦରକାର ଅଛି? ଯଦି ପ୍ୟାଣ୍ଟ ସାର୍ଟ ନ ମିଳିଲା ନାହିଁ, ଲୁଗା ଖଣ୍ଡେ ଅଛି, ପିନ୍ଧେଇ ଦେଇ ଚାଲିଯିବାରେ କ'ଣ ଅସୁବିଧା ଅଛି ଆଜ୍ଞା? ତେଣୁ ଯେତିକି ଦରକାର ସେତିକିରେ ଚଳ, ମିନିମମ୍ ରିକ୍ୱାରମେଣ୍ଟରେ ଚଳ। ଇଏ ଶିବ ଭଗବାନଙ୍କର ନିୟମ ଆଜ୍ଞା। ଶିବ ଭଗବାନ ନିୟମ, ମିନିମମ୍ ରିକ୍ୱାରମେଣ୍ଟରେ ଚଳିଲା ବାଲା ଦିଅଁ ଭଗବାନ ଶିବ। ତାଙ୍କ ଦୁଆର ମୁହଁରେ ଯାଇ ପହଞ୍ଚିଲେ, ଚାରିଟା ବେଲପତ୍ର ଗୋଟେ କଦଳୀ। କହିଲେ, ବାବା ଆଣିଛି। ବିଷ୍ଣୁ ବ୍ରହ୍ମା ନୁହନ୍ତି ଆଜ୍ଞା। ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମା ଭଗବାନ ଆପଣଙ୍କର ଚଳଣି କ'ଣ? ନା ଭାଇ, ମୋର ଚଳଣି କ'ଣ? ଅରୁଆ ଅନ୍ନ ଡାଲମା ଜିନ୍ଦାବାଦ। ନା ଖାଇବା ପିଇବା ଫୁଡ଼ିଂ ଚାର୍ଜ ଆପଣଙ୍କର କମ୍? ନା ହଁ। ନା ଆଚ୍ଛା, ଆପଣ ରହନ୍ତି କେଉଁଠି? ନା ଯେ ସ୍ଥାନେ ଯେମନ୍ତ ମିଳେ ସେ ସ୍ଥାନେ ଗଳି ପଡ଼ି, ସେମିତି କିଛି ଅସୁବିଧା ନାହିଁ। ନା ଆପଣଙ୍କ ରେସିଡେନ୍ସିଆଲ ଖର୍ଚ୍ଚ ମଧ୍ୟ କମ୍। ଆଚ୍ଛା, ଆପଣ କ'ଣ କରନ୍ତି? ବାହନ କ'ଣ? ଯିବା ଆସିବା ଗାଡ଼ିଟା କ'ଣ? ନା ଭେହିକିଲ୍ ଚାର୍ଜ ମୋର ଅଧିକା। ନା କେମିତି? ନା ହଂସ। ନା କ'ଣ ଖାଏ? ନା ମୁକ୍ତା ଖାଏ। ନା କେତେ ଖାଏ? ନା 45 କୋଟି ଲକ୍ଷର ମୁକ୍ତା ବର୍ଷକୁ ଖାଇଯିବ ସେ। ନା ବାପା, ଇଏ ଆମ ରାଜକୋଷ ଶୂନ୍ୟ କରିଦେବ। କହିଲେ ଇଏ ବ୍ରହ୍ମା ହେବନି ଆମର ସ୍ୱର୍ଗରେ ଲିଡର। ବିଷ୍ଣୁଙ୍କ ପାଖକୁ ଗଲେ, କହିଲା ଲୁଗା ଖଣ୍ଡକୁ ପଇସା ନାହିଁ ବାପା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳରମଣି କୁଣ୍ଡଳ ମଣ୍ଡିତ କଣ୍ଡ ଯୁଗ ସ୍ମିତଶାଳୀ। ୟା ଲଡ଼ୁ ଖାଇବା ଛପନ ବୋଉଟି ଭୋଗ ଇଏ ଖାଇବ, ୟା ଭୋଗକୁ ଆମର ବେଳ ନାହିଁ କି ୟାକୁ ଲୁଗା ପାଇଁ ଆମର ବେଳ ନାହିଁ, ଇଏ ହେବନି। ଶିବଙ୍କ ପାଖରେ ଆସି ପହଞ୍ଚିଲେ। ଯେତେବେଳେ ଶିବଙ୍କ ପାଖରେ ଆସି ପହଞ୍ଚିଲେ, ଦେଖିଲେ ଶିବଙ୍କୁ ଦେଖି ଭାରି ଗଦଗଦ ହେଇଗଲେ। ଏବେ କହିଲେ, ଶିବ ତମର କ'ଣ ଦରକାର? ତମେ ରହୁଛ କେଉଁଠି? ନା ମଶାଣିରେ। ଲେଖିଲେ ରେସିଡେନ୍ସିଆଲ ଖର୍ଚ୍ଚ ଆଙ୍କର ନାହିଁ। ଶିବ ତମେ ଖାଉଛ କ'ଣ? ନା ଚାରିଟା ବେଲପତ୍ର କଦଳୀ। ଦେଖିଲେ ଆଗ ଫୁଡ଼ିଂ ଚାର୍ଜ ନାହିଁ। ଆଚ୍ଛା ଶିବ, ତମେ ଯିବା ଆସିବା କର କେଉଁଥିରେ? ନା ବୃଷଭରେ। ନା ୟାଙ୍କର କ'ଣ ଖାଏ ସେ? ନା ଆଜ୍ଞା କୁଟାକେରେ ପକେଇ ଦେଇ ଚାଲିଲା ସେ। ଦେଖିଲି ତାର ମଧ୍ୟ ଖାଇବା ପାଇଁ ନାହିଁ। ଏଇଗୁଟାକ ଆମ ସ୍ୱର୍ଗର ଦଳପତି ହେବ। ତେଣୁ ସ୍ୱର୍ଗର ସେନାପତି ଶିବଙ୍କୁ କରିଥିଲେ। ଶିବ ଭାରି ବଢ଼ିଆ ଦିଅଁ ଆଜ୍ଞା। ତାଙ୍କ ପାଖରେ ଆସି ପହଞ୍ଚିଗଲେ। ଇଏ କହିଲେ, ଆପଣ ୟାକୁ ନିଅନ୍ତୁ, ଖାଆନ୍ତୁ, ମୋତେ ଦିଅନ୍ତୁ। ନା କ'ଣ ଦେବି ତତେ କହୁନୁ? ନା ଯଦି ନଦେବେ, ଯଦି ନ ଦେଇପାରିବି ତାହେଲେ ତୋର ଖାଇବି କାହିଁକି? ଶିବ କହିଲେ। ନା ନଦେଲେ ନାହିଁ, କେତେ କାହା ପାଖକୁ ଯାଇଛି, କେହି ଦେଇନାହାନ୍ତି, ଆପଣ ନଦେଲେ ନାହିଁ, ଆଉ ଜାଣିବି ଆପଣ ନଦେଲା ବାଲା ଦିଅ ବା ମୋ କର୍ମ ମନ୍ଦ ଫଟା କପାଳ ଦେଲେନି, ଆଉ ଭାବିବାର କ'ଣ ଅଛି? ଖାଉନାହାନ୍ତି? ନା ନାଇଁ ରେ ବାପା, ଶିବ ଇଏ ସତ୍ୟମ ଶିବମ ଚ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ଠକାଠକ ପୁରା। ଖାଇବି ମାନେ ଦେବି, ଦେବି ମାନେ ଖାଇବି, ୟା ଭିତରୁ ଏପଟ ସେପଟ ନାହିଁ। ତୁ ମୋତେ ଦେବୁ ମୁଁ ତତେ ଦେବି, ତୁ ମୋତେ ନ ଦେବୁ ମୁଁ ତତେ ଦେବିନି। ତେଣୁ ବାପା କ'ଣ କର ଦରକାର ଅଛି କହ, ଆଗୁଆ କହ। ଯଦି ନ ଦେଇପାରିବି କାହିଁ ତୋର ଖାଇବି? ବେଲପତ୍ର କଦଳୀ ଉଠେଇକି ନେଇକିରି ଯିବୁ, ତୁ ଅନ୍ୟ କାହା ପାଖକୁ ଯିବୁ, ହେଲେ ସେଇ କଦଳୀରେ ତୁ କ'ଣ ପାଇବୁ? ନା ଆଜ୍ଞା ମୋତେ ଦିଅନ୍ତୁ। ନା କ'ଣ? ନା 18 ବର୍ଷ କାଳ ବାହାତୋଳା ହେଲି। ନା ତୁ ତ ବାହାତୋଳା ହେଲୁ, ମୋର କ'ଣ ହେଲା? ନା ଆଜ୍ଞା ପିଲାପିଲି କିଛି ନାହିଁ। ନା ମୁଁ କ'ଣ କମ୍ପାନୀ ଖୋଲିଛି ଏଠି ପିଲାପିଲି ଦେବା ପାଇଁ? ତୋର ପିଲାପିଲି ହେଲାନି, ମୋର କ'ଣ ହେଲା? ନା ଆଜ୍ଞା ଆପଣ ପରା କର୍ମ କର୍ମଦାୟକ। ନା ମାନେ? ନା ଯିଏ ଅକର୍ମା, ଯାହା କପାଳ ଫଟା, ତାକୁ ପିଲା ଦିଅନ୍ତି ଆପଣ, ମୋତେ ଆପଣ ପିଲାଟିଏ ଦେବେ ଆଜ୍ଞା। ଶିବ ହସିଲେ, କହିଲେ ଚଣ୍ଡାଳ, ଆଣିଛୁ କ'ଣ? ନା ବେଲପତ୍ର କଦଳୀ। ନା ବାରେ ବା, ଦେଇଛୁ କମ ମାଗୁଛୁ ଅଧିକା ନାହିଁ। ବା ପକ୍କା କଳିଯୁଗ ଭକ୍ତ ତୁ କେଉଁଠୁ ଜୁଟିଲୁ? ଚାରିଟା ବେଲପତ୍ର କଦଳୀ 4 ଟଙ୍କା ଦେଇକିରି 40 ଲକ୍ଷ ଟଙ୍କାର ମୁଣ୍ଡଟେ ମୋତେ ମାଗୁଛୁ? ନା ମୁଁ ଦେଇପାରିବିନି ବାପା, ଉଠା ନେଇକିରି ଯା। ଶିବ କହିଲେ ତୁ ଉଠିକିରି ଯା। ତ ବଢ଼ିଆ କଥା, ଇଶାନେଶ୍ୱରଙ୍କ କଥା, ଆମ ଇଷ୍ଟଙ୍କର କଥା, ଆମ ପ୍ରଭୁଙ୍କର କଥା, ଆମ ଇଷ୍ଟଦେବଙ୍କର କଥା, ଶିବ ଠାକୁରଙ୍କର କଥା, ଶିବ ବିଶ୍ୱାସର କଥା। ବିଶ୍ୱାସ ନ ରହିଲେ ପ୍ରଭୁଙ୍କୁ ପାଇବାନି। ପରେ ଆଲୋଚନା କରିବା। ତେଣୁ ସମୟ ତ ସଂକ୍ଷିପ୍ତ ପ୍ରାୟ, ତେଣୁ ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।